ଆଜି ସୁତୀର୍ଥ ସବୁ ପ୍ଲାନେଟ୍ ବିଷୟରେ କହିବ। ଏଇଟା କ'ଣ?
ଏଇଟା ହଉଛି ସନ୍। ସନ୍ ଗୋଟେ ପ୍ଲାନେଟ୍ ନୁହେଁ, କିନ୍ତୁ ମୁଁ ଇନଫର୍ମେସନ କହିବି। Sun is a star and is very very hot. It is made of hot burning gases. Next planet ହଉଛି Mercury. Next planet is Mercury. Mercury is a hot planet and there's no support to life. ଆଉ ଏଇଟା Venus. Venus is the hottest planet and the brightest planet of all. ଆଉ ଏଇଟା Earth. Earth called the blue planet because it has lot of water and appears blue. ଆଉ Mars. Mars is called a red planet. ଆଉ ଏଇଟା ହଉଛି Jupiter. Jupiter is a big planet. Saturn. Saturn have rings. ଆଉ ଏଇଟା ହଉଛି Uranus. Uranus is a cold planet. ଆଉ ଏଇଟା ହଉଛି Neptune. Neptune is a coldest planet. ଆଉ ହଉଛି ଏଇଟା ଗୋଟେ moon. Moon does not have its own light. It shines because the light from the sun falls on it. It is the second brightest object in the sky after the sun.
Last of
ଆଉ ଏଇଟା ହଉଛି କମେଟ୍। ତ ଯୋଉ ଆମେ ତାରା ଦେଖୁଛନ୍ତି, comet have a long tail. It is come near the earth. It's formed of dust, gas and ice.
Very good. ତ ଦେଖନ୍ତୁ, ଏଠି ଇଭିନିଂ ଟାଇମ୍ରେ ସୁତୀର୍ଥକୁ ମୁଁ ତା'ର ସବୁ ହୋମୱାର୍କ ହେରିକା କରେଇ ନେଉଛି। ଅନଲାଇନ୍ କ୍ଲାସେସ୍ ରହିଲେ ବି ବହୁତ ସାରା ହୋମୱାର୍କ ସବୁଦିନ ସ୍କୁଲରେ ଦେଉଛନ୍ତି, ତ ମୁଁ ଏଠି ତାକୁ ସବୁ ଜଲ୍ଦି ଜଲ୍ଦି କରେଇ ନେଉଛି। କ'ଣ ହୁଏ ନା, ପିଲାମାନଙ୍କ ପାଖରେ ଟିକେ ବସିକି ନ ରହିଲେ ସେମାନେ ନିଜେ ନିଜେ କେବେ ବି ପାଠ ପଢ଼ିବା ପାଇଁ କେବେ ବି ଇଣ୍ଟରେଷ୍ଟ ଦେଖାନ୍ତିନି। ଯେତେ ବି କାମ ଥାଉ ନା କାହିଁକି ପଛେ, ଆମକୁ ସନ୍ଧ୍ୟାବେଳେ ପିଲାଙ୍କ ପାଇଁ ଘଣ୍ଟାଟେ ସବୁଦିନ ଦେବା ନିହାତି ଦରକାର। ସୁତୀର୍ଥ ସ୍କୁଲ ନାଁ ହେଉଛି ଶିକ୍ଷା ଭେରିଟେଜ୍ ହାଇସ୍କୁଲ। ସେଇଟା ହେଉଛି ICSE board. ତ ଆପଣମାନେ ଜାଣିଥିବେ ICSE ବୋର୍ଡ଼ର କୋର୍ସ କେତେ ଟଫ୍। ବେଳେବେଳେ ମୋତେ ବି ଟିକେ ଡିଫିକଲ୍ଟ ହେଇଯାଏ ତାକୁ ପଢ଼େଇବା, ହେଲେ କିଛି ପ୍ରୋବ୍ଲେମ୍ ହୁଏନି, କାରଣ ବର୍ତ୍ତମାନ ଆମେ ଗୁଗଲରେ ସର୍ଚ୍ଚ କଲେ ସବୁ ଜିନିଷର ଆମକୁ ଇନଫର୍ମେସନ୍ ମିଳିଯାଉଛି, ତ କିଛି ବେଶୀ ପ୍ରୋବ୍ଲେମ୍ ହୁଏନି। ତା ଛଡ଼ା ତାକୁ ସ୍କୁଲରେ ମ୍ୟାଡ଼ାମ୍ ମାନେ ବି ତାଙ୍କର ବହୁତ ବଢ଼ିଆ ପଢ଼ାନ୍ତି, ତ ବେଶୀ କିଛି ତା'ର ଡାଉଟ୍ ରୁହେନି। ଆଉ ଯାହା ବି ଡାଉଟ୍ ଥିଲେ ମ୍ୟାଡ଼ାମ୍ ମାନେ ସଲ୍ଭ କରିଦିଅନ୍ତି, ତ ମୋତେ ବେଶୀ କିଛି ପ୍ରୋବ୍ଲେମ୍ ହୁଏନି। ହାଏ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ମୁଁ ରାଜଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଏବେ ମୁଁ ସୁତୀର୍ଥକୁ ପଢ଼େଇକିନା ଆସିଲି। ପଢ଼େଇକି ଆସିଲା ପରେ ବର୍ତ୍ତମାନ ମୁଁ କିଚେନକୁ ଯିବି। ଆପଣମାନଙ୍କ ସହିତ ଆଜି ଗୋଟେ ବହୁତ ବଢ଼ିଆ ମୁଁ ରେସିପି ଦେବି। ତ ଚାଲନ୍ତୁ, ରେସିପି ଦେଲା ପରେ ମୁଁ ପୁଣି ପରେ କଥା ହେଉଛି ଆପଣମାନଙ୍କ ସହିତ। ତ ଶାଗୁଦାନାର ଖିଚଡ଼ି ବନେଇବା ପାଇଁ ଆମକୁ ଦରକାର ଏଠି କିଛି କଟା ଟମାଟୋ, କଟା ସିଝା ଆଳୁ, ତା ସହିତ ଗୋଟା ଜିରା, ଏଠି କିଛି କଟା ଧନିଆ ପତ୍ର, କଟା କଞ୍ଚା ଲଙ୍କା, ଆଉ ମୁଁ ଏଠି କିଛି ଅଦା ନେଇ ନେଇଛି, ତା ସହିତ ଏଠି କିଛି ଛଣା ବାଦାମ। ଆଉ ଏଇଟା ମୁଁ ଶାଗୁଦାନାକୁ ଏଇଟା ମୁଁ ପାଣିରେ ତାକୁ 2ରୁ 3 ଘଣ୍ଟା ତାକୁ ପାଣିରେ ସୋକ୍ କରି ରଖିଥିଲି। ତାକୁ ଧୋଇକି ପରିଷ୍କାର କରି ମୁଁ ରଖିନେଇଛି। ତ ଏତିକି ଜିନିଷରେ ବର୍ତ୍ତମାନ ଆମେ ବନେଇବା ଷ୍ଟାର୍ଟ କରିବା ଆମର ଶାଗୁଦାନାର ଖିଚଡ଼ି। ତ ଏଇଟା ଯଦି ଆପଣ ଉପାସ ବାରରେ ଚାହିଁବେ, ବହୁତ ଖୁସିରେ ଖାଇପାରିବେ। ତ ବର୍ତ୍ତମାନ ବନେଇବା ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ଏଠି ଗ୍ୟାସ୍ ଉପରେ ଫ୍ରାଇଂ ପ୍ୟାନ୍ ବସାଇ ଦେଇଛି। ତ ସେଥିରେ ମୁଁ କିଛି ରିଫାଇନ୍ ତେଲ ଦେଇଦେଲି। ତେଲ ବର୍ତ୍ତମାନ କିଛି ସମୟ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ତ ତେଲ ଭଲ ଭାବରେ ଗରମ ହେଇଗଲା ପରେ ମୁଁ ସେଥିରେ ହେଉଛି ଆମକୁ କିଛି ଗୋଟା ଜିରା ଫୁଟେଇବା ପାଇଁ ପଡ଼ିବ। ଜିରା ଟିକେ ଯେତେବେଳେ ଭଲସେ ଟିକେ ଚଟକି ଆସିବ, ତାପରେ ଆମେ ସେଥିରେ କାଟିକି ରଖିଥିବା କଟା ଅଦା ଆଉ କଞ୍ଚା ଲଙ୍କାକୁ ଆମେ ତା ଉପରେ ଦେଇଦେବା।
ଦେଖନ୍ତୁ, ଏଇଠି ଆମେ କଟା ଅଦା ଆଉ କଞ୍ଚା ଲଙ୍କାକୁ ତେଲରେ ଟିକେ ହାଲକା ଭାଜି ନେବା। ଯେତେବେଳେ ଅଦାର କଞ୍ଚା ସ୍ମେଲ୍ ଚାଲିଯିବ, ସେଥିରେ ଆମେ ଯେଉଁ କାଟିକି ରଖିଛନ୍ତି ଟମାଟୋ ସେଥିରେ ଦେଇଦେବା। ଟମାଟୋକୁ ଆମକୁ ବେଶୀ ସଫ୍ଟ ହେବାକୁ ଦେବାର ନାହିଁ, କାରଣ ଆମର ଶାଗୁଦାନା ଖିଚଡ଼ିରେ ଟମାଟୋ ଯଦି ଟିକେ ଖଣ୍ଡ ଖଣ୍ଡ ପିସ୍ ହେଇକି ରହୁଛି, ଟିକେ ଭଲ ଦେଖାଯିବ ଆଉ ହେଉଛି ଟିକେ ଭଲ ବି ଲାଗିବ। ଦେଖନ୍ତୁ, ବର୍ତ୍ତମାନ ଆମେ ସେଥିରେ ଟମାଟୋ ଦେଇଦେବା। ଟମାଟୋକୁ ଟିକେ ଭଲସେ ଭାଜି ନେଇ ସାରିଲା ପରେ ସେଥିରେ ରଖିଥିବା କାଟିକି ସିଝା ଆଳୁ ତା ଦେହରେ ଦେଇକିନା ଆମେ ଭଲସେ ତାକୁ ମିକ୍ସ କରିନେବା। ଦେଖନ୍ତୁ, ଏଇଠି ଟମାଟୋ ବି ଆମର ଭଲସେ ଭାଜି ହେଇଗଲାଣି। ତ ବର୍ତ୍ତମାନ ମୁଁ ଏଥିରେ କିଛି ହଳଦୀ ଗୁଣ୍ଡ ଆଡ଼୍ କରିବି। ଆପଣ ଚାହିଁଲେ ବି ସ୍କିପ୍ କରିପାରିବେ, କିନ୍ତୁ ଯଦି ଆମେ ଟିକେ ହଳଦୀ ଗୁଣ୍ଡ ପକାଉଛନ୍ତି ତ ତା କଲର୍ଟା ବହୁତ ସୁନ୍ଦର ଆସିବ। ହଳଦୀ ଗୁଣ୍ଡ ଦେଇକି ମୁଁ ତାକୁ ଭଲସେ ଟିକେ ମିକ୍ସ କରିନେବି। ତାପରେ ସେତିକିରେ ମୁଁ ଯେଉଁ କାଟିକିନା ରଖିଥିଲି ସିଝା ଆଳୁ, ତାକୁ ଦେଇକି ଭଲସେ ମିକ୍ସ କରିକି ତାକୁ ଟିକେ କିଛି ସମୟ ପାଇଁ ତାକୁ ଭାଜି ନେବି। ଦେଖନ୍ତୁ, ଏଇଠି ଆପଣଙ୍କର ଆଳୁ ଆଉ ଟମାଟୋ ପୁରା ଭଲସେ ଭାଜି ହେଇଯାଇଛି। ବର୍ତ୍ତମାନ ସେଥିରେ ଆମେ ଆଡ଼୍ କରିବା ଶାଗୁଦାନା। ତ ଶାଗୁଦାନା ମୁଁ ଏଠି ବଡ଼ ସାଇଜ୍ର ଶାଗୁଦାନା ୟୁଜ୍ କରୁଛି। ଆପଣମାନେ ମନେ ରଖିଥିବେ, ଯେତେବେଳେ ବି ଶାଗୁଦାନାର ଖିଚଡ଼ି ବନାଉଛନ୍ତି, ସବୁବେଳେ ବଡ଼ ଦାନା ଶାଗୁକୁ ନିଅନ୍ତୁ। ବର୍ତ୍ତମାନ ମୁଁ ସେଥିରେ ଅଳ୍ପ ଅଳ୍ପ ଦେଇକିନା ତାକୁ ଭଲସେ ମିକ୍ସ କରିନେବି। ମିକ୍ସ କରିସାରିଲା ପରେ ସେଥିରେ ମୁଁ ଯେଉଁ ରଖିଥିଲି ଲାଷ୍ଟରେ କଟା ଧନିଆ ପତ୍ର ଆଉ ଟେଷ୍ଟ ଅନୁଯାୟୀ କିଛି ଲୁଣ ଦେଇକିନା ମୁଁ ତାକୁ ଭଲସେ ମିକ୍ସ କରିନେବି। ତ ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ, ତାକି ଆଗକୁ ମୁଁ ଆହୁରି ଏମିତି ଭଲ ଭଲ ଭିଡ଼ିଓ ଅପଲୋଡ଼ କରିବି। ତ ମୁଁ ରହିଲି, ନମସ୍କାର, ବାଏ ବାଏ।